ଚାଷୀ ଅସନ୍ତୋଷ। ବାଲିଶଙ୍କର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରାଯାଇଛି। 174 ଜଣ ଚାଷୀଙ୍କୁ ଟୋକନ ନ ମିଳିବା, ମିଲର କ୍ୱିଣ୍ଟାଲ ପ୍ରତି 12 କେଜି କାଟିବା, ଧାନ କିଣାରେ ବ୍ୟାପକ ମାତ୍ରାରେ ଅନିୟମିତତାକୁ ଚାଷୀ ଆନ୍ଦୋଳନ କରିଛନ୍ତି। ରାସ୍ତାରୋକ କରିଥିବାରୁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ବରଗଡ଼ରେ ଅଛନ୍ତି ସୁନ୍ଦରଗଡ଼ରେ ଆମ ପ୍ରତିନିଧି ସୁଜିତ ସା, ତାଙ୍କ ପାଖକୁ ଯିବା। ସୁଜିତ, ବର୍ତ୍ତମାନ ଯଦି ଚାଷୀମାନଙ୍କ ଦାବି କଥା କହିବା, ଯାହା ସେମାନେ କହୁଛନ୍ତି ଟୋକନ ମିଳିନାହିଁ ଏବଂ 12 କେଜି ଲେଖାଏଁ ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ ଆସିଛି, କଣ ଆସୁଛି ପ୍ରତିକ୍ରିୟା?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ସୁନ୍ଦରଗଡ଼ରେ ଧାନ କିଣାକୁ ନେଇ ପ୍ରଥମରୁ ଅବ୍ୟବସ୍ଥା ଦେଖାଯାଇଥିଲା, ଯାହାକି ବର୍ତ୍ତମାନ ବାଲିଶଙ୍କରାର ଚାଷୀ ରାସ୍ତାରୋକ କରିଛନ୍ତି। ତାଙ୍କ ଅଭିଯୋଗ ହେଲା, ଯାହାର 10 ଏକରରୁ ଅଧିକ ଜମି ରହିଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିନାହିଁ କି ଯିଏ ଚାଷୀ ବିକ୍ରି କରୁଛି ବର୍ତ୍ତମାନ ତାଙ୍କର ଏକର ପିଛା, କୁଇଣ୍ଟାଲ ପିଛା 12 କେଜି କଟନୀ କରାଯାଉଥିବା, ଯାହା ମିଲର କାଟି ଦେଉଥିବା ଯାହା କହୁଛନ୍ତି ଚାଷୀ। ତ ଯେହେତୁ ତାଙ୍କର ଧାନ କିଣା ଯାଇପାରୁନାହିଁ, ବର୍ତ୍ତମାନ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଆଜି ବାଲିଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ବର୍ତ୍ତମାନ ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ସାର୍, କାଣା କହିବେ ଆପଣ ଯେ ରାସ୍ତା ରୋକ କରିଛନ୍ତି?
ରାସ୍ତା ରୋକ କରବାର ଆମର ଇଏ କାରଣଟା ହେଲା ସାର୍, ଆମେ 10 ଏକରନୁ ଉପରେ ଯେତିକି ଚାଷୀ ଅଛୁ, ବୋଧହୁଏ ଆମେ 10 ଏକରନୁ ଉପରେ ଚାଷ କରବାଟା ଗୋଟେ ଅପରାଧ ବୋଧହୁଏ। ଆମେ ଏଇ କରୋନା ସମୟରେ ଯେତେବେଳେ ସରକାର କି ଲକଡାଉନ୍ ସଟଡାଉନ୍ କରିକିରି ପୁରା 7 ମାସ 8 ମାସ ଘରେ ରହିକିରି ଇଆଡ଼ୁ ସିଆଡ଼ୁ ଇଏ କରିକିରି ଚାଷ କରିଥିଲୁ। ତାରପରେ ଆମେ ଯେନ୍ତା ପ୍ରୋସିଜର୍ ଅନୁସାରେ ରେଜିଷ୍ଟ୍ରେସନ୍ ବି କରିଥିଲୁ ଧାନ କିଣା ଇଏରେ, ଆଉ ଘିନି ନେବାଟା ଆମେ ଭାବୁଛୁ ଆମେ ବୋଧେ ଆମେ ଆମର ଭାଗ୍ୟ ଦୋଷ କହମୁ, ଆଉ ନହେଲେ ଆଉ କାଣା କହମୁ? ଆଉ ଏଇଟା ଦାବି ଆମର ରହୁ, ଆମର ଟୋକନ ଆସୁ, ପ୍ରପର ଟୋକନ ଆସୁ।
କାଣା ଦାବି କାଣା ରହିବ?
ଆମେ କେନ୍ତା ଦେମୁ ଧାନ? ଆମର ଋଣ ଫୋନ୍ କରୁଛୁ, ଆମେ ସୁଝମୁ କେନ୍ତା?
ତ କାଣା କହିବେ ଆଜ୍ଞା, ଆପଣ ରାସ୍ତା ରୋକ କରିଛନ୍ତି, କାଣା ଅସୁବିଧା ରହିଛି?
ଆଜ୍ଞା, ଆମର ଫେବୃଆରୀ 23 ତାରିଖରୁ ଧାନ କିଣା ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାନୁଆରୀ ସରିବାକୁ ଆସୁଛି। ନଭେମ୍ବର 23ରୁ ଧାନ କିଣା ହେଇଗଲାଣି, କିନ୍ତୁ ବର୍ତ୍ତମାନ ଜାନୁଆରୀ ସରିବା ଆସିଲାଣି। ଆଉ ଆମେ ଧାନ ଆମର କେବେ ନେବେ ସାର୍? ଆମ ସମସ୍ତଙ୍କର ଧାନ ଘରେ ଭର୍ତ୍ତି ରହିଛି, ସେଇଟାକୁ ମୂଷା ଖାଇସାରିଲାଣି। ଏ ବାବଦରେ ଆମେ ପ୍ରଶାସନ ପାଖକୁ ଯାଇଥିଲୁ ଗତ 4 ତାରିଖ ଦିନ। ପ୍ରଶାସନ ଆମକୁ କହିଲେ ଯେ 2-3 ଦିନ ଭିତରେ ଆମେ କରିଦେବୁ କହିଲେ। ଆମେ ତାଙ୍କ କଥାରେ ଆସିଲୁ, 11 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲେ ନାହିଁ। ପୁଣି ଆମେ 11 ତାରିଖ ଦିନ ଗଲୁ। 11 ତାରିଖ ଦିନ ପୁଣି ଜିଲ୍ଲାପାଳକୁ ଦେଖା କଲୁ, ସିଏସ୍ଓକୁ ଦେଖା କଲୁ, ସମସ୍ତଙ୍କୁ ଦେଖା କଲା ପରେ ବି ଆମର କିଛି କାମ ହେଲା ନାହିଁ। ଆମେ ବାଧ୍ୟ ହେଇକରି ଲେଖିକି ଦେଇଥିଲୁ ଯେ ଆମେ 20 ତାରିଖ ଦିନ ବାଲିଶଙ୍କରା ମେନ୍ ରାସ୍ତାରେ ଆମେ ଅବରୋଧ କରିବୁ ବୋଲି। ଏଇ ବିଷୟରେ ଆମେ ଲ୍ୟାମ୍ପରେ ବି ବସିଥିଲୁ, ଆଉ ଆମେ ତହସିଲଦାରକୁ କହିଥିଲୁ। ତହସିଲଦାର ବାଲିଶଙ୍କରା ଆର୍ କିଞ୍ଜିରକେଲା ଜଣେ ତହସିଲଦାର ଅଛନ୍ତି, ସେ ଗୋଟେ ଚିଠିରେ ଲେଖିଥିଲେ କିଞ୍ଜିରକେଲା ବାଲିଶଙ୍କରା ବିଷୟରେ, କିନ୍ତୁ କିଞ୍ଜିରକେଲାର ଧାନ ବିକ୍ରି ହେଇଗଲା, କିନ୍ତୁ ବାଲିଶଙ୍କରାର ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଯଦି ନ ଆସେ ଆମର ଦାବି, ଆମର ଟୋକନ ମିଳୁ, ଆମର ଧାନକୁ ନିଅନ୍ତୁ।
ଦାବି କାଣା ରହିବ ଆପଣଙ୍କର?
ଟୋକନ ନ ମିଳିଲେ, ଧାନ ନ ମିଳିଲା ପରେ ଆମେ ରାସ୍ତା ରୋକ କରିବୁ।
ନିହାତି ଭାବରେ ସ୍ୱାତି, ଯାହା ଶୁଣୁଥିଲେ ଆମେ, ତାଙ୍କର ଆଗରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି, ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଆଉ ଜଣେ ଚାଷୀ ଅଛନ୍ତି, ମ୍ୟାଡ଼ାମ, କାଣା କହିବେ ଆପଣ?
ଆଜ୍ଞା, ହଁ, ରାସ୍ତା ରୋକ କରିଛୁ କାହିଁକି 10 ଏକରନୁ ଯାହାର ଅଧିକା ଅଛି ଜମି ତାଙ୍କର ଟୋକନ ଏଖେନ୍ ଯାକର ନିହା ଆସେ। ସେ ଭିତରୁ ମୁଇଁ ବି ଗୋଟେ ଚାଷୀ ହେଲେ ଏଖେନ୍ ଯାକର ନିହା ଆସେ ବୋଲେ ଆମେ ଲ୍ୟାମ୍ପରେ ଦିନେ ମିଟିଂ କଲୁ। ଲ୍ୟାମ୍ପରେ କହିଲେ, କହେସନ୍ ଯେ କଲେକ୍ଟର ଅଫିସ୍କେ କାଗଜପତ୍ର ଦେଇଛେ, କଲେକ୍ଟର ନେ ଅଛି। କଲେକ୍ଟର ଅଫିସ୍କେ ଗଲୁ ବୋଲେ କଲେକ୍ଟର କହିଲେ ଯେ ଆମନେ କାଗଜପତ୍ର କିଛି ନି ନ। ସିଏସ୍ଓ ଅଫିସ୍କେ ଗଲୁ, ସିଏସ୍ଓ ଅଫିସ୍ ନେ ବି କିଛି ଅଫିସର ନି ଥିଲେ, ଭାଗିଥିଲେ। ତାପରେ ଆମେ ଆସିଲୁ, କଲେକ୍ଟର କହିଲେ ଯେ 2-3 ଦିନ ଥି ଆମକେ ଖବର ଦେମୁ ଆମେ ତମର ଏଇଟା କହିକିରା। ଏଖେନ୍ ଯାକର କିଛି ନି ବେଲେ ଆମେ ରାସ୍ତାଟା ଆମେ ରୋକ କରିଛୁ ନା। ଆଉ ଫିର୍ ବି ଆଜ୍ ସରକାରୀ ଅଧିକାରୀ ସିଏସ୍ଓ ହଉ, କଲେକ୍ଟର ହଉ, ଚାହେ ଯିଏ ବି ସରକାରୀ ଅଧିକାରୀ ଆଜ୍ ଆସିକିରା କହୁନ୍ ଯେ ଆପଣଙ୍କର କାମଟା ହଉ ହେବା କହିକି, ଟୋକନ ମିଲବା କହିକିରା। ମୁଇଁ ଗୋଟେ ଝିଅ ପିଲା, ମୁଇଁ ଚାଷ କରୁଛେ, ଯାହାର ଘରେ ପିଲା ନି ଥିଲେ କେନ୍ ପ୍ରକାର ଚାଷ କରାହେସି ଜାଣିପାରୁଥିବେ ଆପଣ। ମୁଇଁ ନିଜେ ଝିଅ ପିଲା, ମୋ ଭଉଣୀ ଦୁଇଟା ଅଛି, ବାହା କଲେ ମୁଇଁ କେନ୍ତା କରବି? ଋଣ ଉଠେଇକିରା ମୁଇଁ ଚାଷ କରିଛେ, ସେ ଋଣଟା ମୁଇଁ କେନ୍ତା କରିବି? ବ୍ୟାଙ୍କ ବାଲାକେ ମୁଇଁ ଋଣ କେନ୍ତା ଛୁଟବି? ହଁ, ଆଉ ଆମର ଗାଁରେ ଏତେ ହାତୀ ଆସୁଛନ୍, ଆମେ ଧାନକେ ରଖିକିରା ଡର ବି ଲାଗୁଛେ। ମୂଷା ଖାଉଛେ, ଜାଣା ଖାଉଛେ, ଲେକିନ୍ ହାତୀର ଆମକେ ବେଶୀ ଭୟ ଲାଗୁଛେ।
ନିହାତି ଭାବରେ ସ୍ୱାତି, ଆମେ ଯାହା ଶୁଣୁଥିଲେ କି ଚାଷୀ ବର୍ତ୍ତମାନ ତାଙ୍କ ଧାନ କିଣା ଟୋକନ ମିଳିବ, ଧାନ କିଣାର ଯଦି କୌଣସି ପ୍ରତିଶ୍ରୁତି ନ ମିଳିବ ତାହେଲେ ରାସ୍ତା ଅବରୋଧ ଥିବ କହିକି ଯାହା ଚାଷୀ କହୁଛନ୍ତି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାସ୍ତା ଅବରୋଧ କରାଯାଇଛି ଏବଂ ଚାଷୀମାନଙ୍କର ଅଭିଯୋଗ ଅନୁସାରେ ଯଦି ବର୍ତ୍ତମାନ ପଦକ୍ଷେପ ନିଆ ନଯାଏ, ଆଗାମୀ ଦିନରେ ଆନ୍ଦୋଳନ ଅଧିକ ଜୋରଦାର ହେବ। ବହୁତ ବହୁତ ଧନ୍ୟବାଦ ସୁଜିତ ବର୍ତ୍ତମାନର ସୂଚନା ପାଇଁ।